ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଉ ଆଜି ସକାଳର ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲା, ବ୍ଲଗ୍ #1। ଆଉ ମର୍ଣ୍ଣିଂ ସହିତ ସକାଳୁ ସକାଳୁ ଚା ପିଉଛି, ଚା ପିଉନି, ଗାଢ଼ା ଗାଢ଼ା। ତ ଗାଢ଼ା ଆକ୍ଚୁଆଲି କ'ଣ ପାଇଁ ପିଉଛି ନା, ଇମ୍ୟୁନିଟି ପାୱାର ଟିକେ ବଢ଼ିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲେ କରୋନା ସହିତ ଫାଇଟ୍ କରିବା। ଓକେ, ଆଉ କ'ଣ ଜିନିଷ କହିଲ, ଚା ତ ସେମିତି ମୁଁ ପିଏନି, ବଟ୍ ମାମା ଏବେ ଟିକେ ଟିକେ କ'ଣ କହୁଛନ୍ତି, ଚା ପିଇନି ଟୋଟାଲ୍। ଯେବେ ବି ଟିକେ ଟିକେ ପିଏ, କହୁଛନ୍ତି ଚା ପିଅନି, ଗାଢ଼ା ପିଅ, ଆରାମସେ ବିନ୍ଦାସଲି ରହିବ। ଆଉ କ'ଣ, ଆଉ କିଛି ନାହିଁ। ହଁ, ଗୋଟେ ଜିନିଷ କହିବା ପାଇଁ ତୁମମାନଙ୍କୁ ଭୁଲି ଯାଇଛି। କ'ଣ ଜାଣିଛ, କାଲି ଆକ୍ଚୁଆଲି ମୋ ସାଙ୍ଗେ ଗୋଟେ ଟ୍ରାଜେଡ଼ି ହେଲା। ଟ୍ରାଜେଡ଼ି ମାନେ ଏମିତି କିଛି ବହୁତ ପ୍ରକାର, ମାନେ କ'ଣ କହିଲ, ସିଚୁଏସନ୍ ଆସିଲା ଯେଉଁଟାକି ମୁଁ ଫେସ୍ କଲି। ବଟ୍ କହିବି ଏବେ ଟିକେ ମୁଁ ଫ୍ରେଶ୍ ହେଇକି ପଳେଇ ଆସେ, ତୁମମାନେ ବ୍ଲଗ୍ରେ ଆଗକୁ ବଢ଼ି ଚାଲିବା। ଦେଖ ବ୍ଲଗ୍ ଆଗକୁ, ଦେନ୍ କଥା ହେବା କ'ଣ ମୋ ସାଙ୍ଗେ ଟ୍ରାଜେଡ଼ି ହେଲା। ବହୁତ ବଢ଼ିଆ, ଏବଂ ମୋତେ ହେଲ୍ପ ବି ମାନେ ମ୍ୟାଡ଼ାମ୍ ଜଣେ କଲେ, ବହୁତ ଭଲ ଲାଗିଲା। ତ ଦେଖାଯାଉ କ'ଣ ହେଉଛି। ବଟ୍ ଏତେବେଳେ ଯାକେ ହେଲ୍ପ ମାନେ ସକ୍ସେସଫୁଲ୍ ହେଇନି, ବଟ୍ ହେବା ପାଇଁ ଯାଉଛି। ଯଦି ହେଇଗଲା ତାହେଲେ ବହୁତ ବଢ଼ିଆ କଥା। ଦେଖ, ଫ୍ରେଶ୍ ହେଇକି ତ ପଳେଇ ଆସିଲି, ବଟ୍ ଏଇଟା କଥା ହେବାନି, ଆରାମସେ ଟିକେ ଦୂରକୁ ଯିବା ଆଣ୍ଡ କଥା ହେବା। ଚାଲ।
No, there ain't no stopping us. Fly without boarding pass. Couldn't catch me, I be moving fast. Call me a shooting star. Let 'em know who you are. Flying up in a bar. Wish on a star. Time to show 'em who's in charge. Call me a shooting star.
Finally ଭାଇ, ଯେଉଁ ଜାଗାରେ ପହଞ୍ଚିବା କଥା ସେଇ ଜାଗାରେ ହିଁ ପହଞ୍ଚିଲି ଏବଂ ଠିକ୍ ଜାଗା। ଏଇ ଫଟୋ ଲୋକେସନ୍ଟା ବହୁତ ବଢ଼ିଆ, ମାନେ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ତ ଲୋକେସନ୍ଟା ଦେଖିବା ପାଇଁ ଯେତିକି ବଢ଼ିଆ ଲାଗେ, ପୁରା ମୁସ୍କିଲ ଲାଗେ। ଆଉ ଗୋଟେ ଜିନିଷ, କାଲି ମୋ ସାଙ୍ଗେ କିଛି ଟ୍ରାଜେଡ଼ି ହେଇଥିଲା ବୋଲି କହୁଥିଲି। ଟ୍ରାଜେଡ଼ିଟା କ'ଣ ହେଇଥିଲା ମୁଁ ତୁମମାନଙ୍କୁ କହିଦେଉଛି। ଟ୍ରାଜେଡ଼ିଟା ହେଇଥିଲା ମାନେ ସେମାନେ କ'ଣ ହେଇଛି ନା, ଗୁଗୁଲ୍ ପେରେ ଯେତିକି ମାନେ ସବୁ ରହୁଛି, ପେମେଣ୍ଟ ରହୁଛି, ଗୁଗୁଲ୍ ପେରେ ଯେତିକି ମାନେ ଗିଫ୍ଟ ଭାଉଚର୍ସ ରହୁଛି, କି ଗୁଗୁଲ୍ ପେରେ ମାନେ ତୁମେ କିଛି ପରଚେସ୍ କଲ କି ଯାହା ବି କଲ, ଯଦି ତୁମେ ସେ ଜିନିଷଟାକୁ ରିଫଣ୍ଡେବଲ୍ ଚାହିଁଲ, ରିଟର୍ଣ୍ଣ କରିବା ପାଇଁ ଚାହିଁଲ, ସେ ଜିନିଷଟା କେବେ ହେଲେ ବି ସମ୍ଭବ ହେଇପାରିବନି। ମାନେ ମୁଁ କାଲି ହଇରାଣ ହେଇଗଲି କେବଳ ସେଇଥିପାଇଁ, ମାନେ କେବଳ ରିଫଣ୍ଡେବଲ୍ ପାଇଁ ହିଁ ହଇରାଣ ହେଇଗଲି। ଆଉ ଯଦି ତୁମେ ରିଫଣ୍ଡେବଲ୍ ଚାହୁଁଛ, ତାହେଲେ ଗୋଟେ କାମ କରିବାକୁ ପଡ଼ିବ, ତାଙ୍କ ହେଲ୍ପ ଟିମ୍ଙ୍କ ସହିତ ସପୋର୍ଟ ମାନେ ପଚାରିବାକୁ ପଡ଼ିବ, କଥା ହେବାକୁ ପଡ଼ିବ। ବଟ୍ ହେଲ୍ପ ଟିମ୍ ଏତେ ସାହାଯ୍ୟ କରିବେନି। କାଲି ତ ଭାଇ ସେମାନେ ହାତ ଟେକିଦେଲେ, କହିଲେ ନାଇଁ ଭାଇ, ଆମେ ସାହାଯ୍ୟ କରିପାରିବୁନୁ। ମୁଁ ହେଲ୍ପ ଟିମ୍ଙ୍କ ସହିତ କଥା ବି ହେଇଛି। ମୁଁ ଆପଣମାନଙ୍କୁ କିଛି ପ୍ରୁଫ୍ ଦେଇପାରୁନି ଏଇଥିପାଇଁ ଯେ ଭାବୁନଥିଲି ଯେ ଭିଡ଼ିଓଟା ବନେଇବି ବୋଲି, ବଟ୍ ଭିଡ଼ିଓଟା ବନେଇଦେବା ଉଚିତ ମନେ କଲି। କ'ଣ ପାଇଁ ନା କିଛି ତ କହିଦେଲେ କିଛି ତ ସଲ୍ୟୁସନ୍ ବାହାରିବ। ବଟ୍ ଫିର୍ ବି ମୋ ମତରେ ଗୁଗୁଲ୍ ପେ ଅନଇନଷ୍ଟଲ୍ କରିବା ଦରକାର, because କିଛି ହେଲେ ବି ନାହିଁ, ତାଠୁ ଭଲ ତ ପେଟିଏମ୍ ରହୁଛି। ପେଟିଏମ୍ ତ ଆରାମସେ ଯେକୌଣସି ଜିନିଷ ବି ୟୁଜ୍ କରିପାରିବ, ଯେକୌଣସି ଜିନିଷ ଆରାମସେ ମାନେ ପରଚେସ୍ କରିପାରିଲ। ତାପରେ ଆଉ ଗୋଟେ ଜିନିଷ ହେଲା, ଆମେମାନେ କ'ଣ ଚିନ୍ତା କରୁଛୁ ନା, ଗୁଗୁଲ୍ ପେ ଗୋଟେ ସିକ୍ୟୁରିଟି, ମାନେ ତାଙ୍କର ଭଲ ପର୍ପସ୍ ରହୁଛି, ଇଏ ରହୁଛି। ବଟ୍ ମୋ ମତରେ ଭାଇ IPPB ଜାଣିଛ କି ନାହିଁ? IPPB ଯଦି ଜାଣିନ, ମୁଁ ଏଇ ସାଇଡ଼୍ରେ ଲେଖିଦେବି IPPBର, ମାନେ କ'ଣ କହିଲ, ଦେଇଦେବି ସ୍କ୍ରିନସଟ୍ଟା, ତୁମେ ଦେଖିଦେବ। IPPB ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ, ମାନେ ପୋଷ୍ଟ ଅଫିସର, କିନ୍ତୁ ବହୁତ ବଢ଼ିଆ। ବହୁତ ଲୋକଙ୍କ ପାଖରେ IPPB ଥିବ। IPPB ହେଉଛି ମାନେ କ'ଣ କହିଲ, ଗୋଟେ ପ୍ରକାର ଆରାମସେ ବିନା ଝଞ୍ଝଟରେ ତୁମେ ଆରାମସେ ପଇସା ମାନେ କ'ଣ କହିଲ ବାହାର କରିପାରିବ ଏବଂ ଡିପୋଜିଟ୍ କରିପାରିବ। ଏତେ ଝଞ୍ଝଟ ନାହିଁ, ତୁମର ପ୍ୟାନ୍ କାର୍ଡ଼ ଦରକାର ନାହିଁ, ଭୋଟର ID card ଦରକାର ନାହିଁ, ଆରାମସେ ଆଧାର କାର୍ଡ଼ ନମ୍ବର ଏବଂ ତୁମ ଆଙ୍ଗୁଠା ଫିଙ୍ଗର ପ୍ରିଣ୍ଟ, ଆରାମସେ ତୁମେ ପଇସା ବାହାର କର, ଆରାମସେ ତୁମେ ପଇସା ରଖ। ଆଉ ଗୋଟେ ଜିନିଷ ହେଲା, ଆମେ କ'ଣ ମଣିଷ ଟିକେ ଲେଜି ହେଇଯାଉଛି, ହଁ ପୋଷ୍ଟ ଅଫିସ୍ କିଏ ଯାଉଛି, ଆକାଉଣ୍ଟ କିଏ ଖୋଲୁଛି। ବଟ୍ ଫିର୍ ବି ମୁଁ କହୁଛି, ଯଦି ବି କାହାର ମାନେ କ'ଣ କହିଲ ଦରକାର ପଡ଼ିବ ଆକାଉଣ୍ଟ ଖୋଲିବା ପାଇଁ, ତାହେଲେ ମୁଁ ତଳେ, ନାଇଁ ନାଇଁ, ଏଇ ଭିଡ଼ିଓରେ ନାହିଁ, ଯଦି କାହାର ଦରକାର ପଡ଼ିବ ଆକାଉଣ୍ଟ ଖୋଲିବା ପାଇଁ, ମୋର ସେମିତି କିଛି କଣ୍ଟାକ୍ଟ ଅଛନ୍ତି। ଯଦି ତୁମେ କିଏ କମେଣ୍ଟ କରିବ, କାହାର ଯଦି IPPB account ଦରକାର ହେବ, ତାହେଲେ ମୋତେ ଯଦି କିଏ କଣ୍ଟାକ୍ଟ କରିବ, ମାନେ କ'ଣ କହିଲ, କମେଣ୍ଟସ୍ କରିବ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ନମ୍ବର ଦେଇଦେବି, ତୁମେ ଯାଇକି ଆରାମସେ କଣ୍ଟାକ୍ଟ କରିପାରିବ ଆଣ୍ଡ ଖୋଲି ବି ପାରିବ। ତ ଏବେ ଏଇଠେ ଗୁଗୁଲ୍ ପେ ଅନଇନଷ୍ଟଲ୍ ହଉ, ନା କ'ଣ କହୁଛ? ଅନଇନଷ୍ଟଲ୍ କର ଆଉ IPPB install କର। IPPB ବହୁତ ବଢ଼ିଆ। ତାପରେ ବାକି ତମ ଇଚ୍ଛା, ଗୋଟେ ଜିନିଷ ତୁମକୁ ଯେଉଁଟା ପସନ୍ଦ ଲାଗିବ ସେ ଜିନିଷଟା ହିଁ ତୁମେ କରିବ। ଆଉ ସମସ୍ତଙ୍କର ନିଜ ନିଜର ଓପିନିଅନ୍ ଥାଏ ଭାଇ, କାହାକୁ ଭଲ ଲାଗିବ, କାହାକୁ ଭଲ ନ ଲାଗିବ। ମୋ ପ୍ରତି ତ ଏକ୍ସପିରିଏନ୍ସ ପୁରା ଫାଲତୁ ରହିଲା, ପୁରା ଫାଲତୁ। ତ ଚାଲ ଘରକୁ ପଳେଇବା, ଆଉ ବେଶୀ ଲେଟ୍ କରିବାନି। ବର୍ଷା ପାଗ ହେଇଗଲାଣି। ଏଇନୁ ଟିକେ ଖରା କରୁଥିଲା, ବହୁତ ମସ୍ତ ଲାଗୁଥିଲା। ଖରା ପାଗରେ ଟିକେ କ'ଣ କହିଲ, ଟେନସନ୍ ନାହିଁ। ମାନେ ବାଇକର୍ସ ବାଲାଙ୍କୁ ସବୁବେଳେ ଟେନସନ୍ ଭାଇ, ତୁମମାନେ ଜାଣିଛ। ମୋବାଇଲ, ପର୍ସ ଏସବୁ ଜିନିଷ ଧରିକି ଗଲା ମାନେ, ଆଉ ଯଦି ବର୍ଷା ହେଇଗଲା, ପାଗ ଦେଖୁଛ କି ନାହିଁ, ଯଦି ବର୍ଷା ହେଇଗଲା ତାହେଲେ ସବୁକିଛି ଫସର ଫାଟିଯିବ। ତ ଚାଲ ଘରକୁ ଯିବା, ଘରେ ଆରାମସେ ବସିକି କଥା ହେବା, ଚାଲ।
Shooting stars.
Didn't even get to cross.
ତମମାନେ କେବେ କେହି ପ୍ରୋମୋ କୋଡ଼୍ କିଣିଛ? ପ୍ରୋମୋ କୋଡ଼୍ ଅର୍ଥ କ'ଣ ଜାଣିଛ ତ? ପ୍ରୋମୋ କୋଡ଼୍ ହେଉଛି ଆମର ଗିଫ୍ଟ ଭାଉଚର୍ସରେ ଗୋଟେ ଆସେ ରିଡେମ୍ କୋଡ଼୍। ସେଇ ରିଡେମ୍ରେ ଆପ୍ଲାଏ କରିବା ପାଇଁ ଗୋଟେ କୋଡ଼୍ ଆସେ ଆଉ ଗୋଟେ ସିରିଏଲ୍ ନମ୍ବର ଆସେ। ସେଇ କୋଡ଼୍ କେବେ ପରଚେଜ୍ କରିଛ? ଯଦି କେବେ ପରଚେଜ୍ କରିନ, ଥରେ ପରଚେଜ୍ କରିକି ଦେଖ, ତାପରେ ଦେଖିବ, ଗୁଗୁଲ୍ ପେରୁ ପରଚେଜ୍ କରିକି ଦେଖ, ତାପରେ ଦେଖିବ ଯେ କେଉଁ ଭଳିଆ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କ'ଣ ହେଲା ନା, ଯଦି ତୁମେ ଗୋଟେ ପ୍ରୋମୋ କୋଡ଼୍ଟେ କି ରିଡେମ୍ କୋଡ଼୍ଟେ ଗୋଟେ ପରଚେଜ୍ କରିଦେଲ, ଆଉ ଯେଉଁଠି ସେଇଟା ଆପ୍ଲାଏ କରିବା ପାଇଁ, ଧର ତୁମେ କିଛି କିଣିବା ପାଇଁ ଚାହିଁବ, କିଛି ମୁଭିଜ୍ ହଉ, କିଛି ମାନେ କ'ଣ କହିଲ ଆପ୍ସ ହଉ, ଯେକୌଣସି ଜିନିଷ ବି କିଣିବା ପାଇଁ ଯଦି ଚାହିଁଲ, ଆଉ ସେଇ ପ୍ରୋମୋ କୋଡ଼୍ଟା ସେଇଥିରେ ରିଡେମ୍ କୋଡ଼୍ଟା ଆପ୍ଲାଏ କଲ, ଆପ୍ଲାଏ କଲାବେଳକୁ ଲେଖାଯିବ ଯେ ସମୱାନ୍ ଆପ୍ଲାଏ this, ପୂର୍ବରୁ କିଏ ଆପ୍ଲାଏ କରିଦେଇଛି। ତ କ'ଣ କରିବ ସେତେବେଳେ? ମୁଣ୍ଡ ଖରାପ ହେଇଯିବନି? ସେମିତି ମୋ ମୁଣ୍ଡ ବି ଖରାପ ହେଇଯାଇଥିଲା। ଛାଡ଼, ଆଉ ବେଶୀ କଥା ହେବାନି ସେ ବିଷୟରେ। ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଗଲା। ଓକେ, ଛାଡ଼ ସେ ଗୁଗୁଲ୍ ପେ କଥା, ଛାଡ଼ ସେ ଫୋନ୍ପେ, ଛାଡ଼ IPPB, ସବୁକିଛି ଛାଡ଼ିଦିଅ। ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଲା। ଯେଉଁମାନେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ, କରିଦିଅ ଭାଇ। ଭାଇ ତୁମର କେତେ କଷ୍ଟ କରୁଛି ଜାଣିଛ? ଗୋଟେ ଭିଡ଼ିଓଟେ ବନେଇବା ପାଇଁ କେତେ କଷ୍ଟ ଲାଗେ, ସେଇଟା ଗୋଟେ ୟୁଟ୍ୟୁବର୍ ହିଁ ବୁଝିପାରିବ। ଆଉ ସେକେଣ୍ଡ ଜିନିଷ ହେଉଛି, ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ତଳେ ଲମ୍ବା ଲମ୍ବା ଅକ୍ଷରରେ ଲିଙ୍କ୍ ଆସୁଛି, ଫଲୋ କରିଦିଅ। ମୁଁ ସବୁବେଳେ କହୁଛି, ଇନଷ୍ଟାଗ୍ରାମରେ ମୁଁ ସବୁବେଳେ ଆକ୍ଟିଭ୍ ରହୁଛି। ଯଦି କିଛି ପଚାରିବାର ଅଛି ବି ଇନଷ୍ଟାଗ୍ରାମରେ ବିନ୍ଦାସଲି ପଚାରିପାରିବ। ଆଣ୍ଡ ଭିଡ଼ିଓ ପୋଷ୍ଟ ହେବା ପୂର୍ବରୁ ଇନଷ୍ଟାଗ୍ରାମରେ ଷ୍ଟୋରି ପାଇଯିବ, ଆଉ କ'ଣ ପାଇବ, ପୋଷ୍ଟ ବି ପାଇଯିବ। ତ ଫଟାଫଟ ଯାଇକି ଇନଷ୍ଟାଗ୍ରାମରେ ଫଲୋ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପିକି ଅଲ୍ ଭିଡ଼ିଓ କରିଦିଅ। ରେଡ଼ି? କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। କାଲି ପୁରା ଆଜି ହେଲା ଫାଷ୍ଟ ଡେ ୱାନ୍, ଆହୁରି 29 ଦିନ ବାକି ଅଛି। ରେଡ଼ି ଥାଅ ତ ସମସ୍ତେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
Fly without boarding pass. Couldn't catch me, I be moving fast.